ତେବେ ଏସବୁ ଭିତରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ରଥ ଉପରକୁ କିନ୍ତୁ ଯାଇନଥିଲେ। ରଥ ଉପରେ ଚଢ଼ି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହିତ ରଥ ପ୍ରଦକ୍ଷିଣ କରିଥାନ୍ତି ଶଙ୍କରାଚାର୍ଯ୍ୟ। ତେବେ ରଥ ଉପରକୁ ତାଙ୍କୁ ଏକାକୀ ଯିବା ପାଇଁ କୁହାଯାଇଥିବାରୁ ସେ ଗତକାଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ରଥ ଉପରେ ଚଢ଼ିବେନି ବୋଲି କହିଥିଲେ। ଆଜି ମଧ୍ୟ ଏନେଇ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଆଜି ଶଙ୍କରାଚାର୍ଯ୍ୟଙ୍କୁ ଯାଇ ଭେଟିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟିବା ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରାନଯାଉ, ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ। ପରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ସେପଟେ ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଏହି ଘଟଣାକୁ ନେଇ ରାଜନୀତି କରାନଯାଉ।
आम जनता जो प्रांगण में लाखों की संख्या में होती है, उसको अवरोध न उत्पन्न हो तो मैं ही उस मर्यादा का अतिक्रमण करके 100 व्यक्तियों के साथ पहुंच जाऊंगा। पिछले साल आया कि 7 जा सकते हैं। एक तो उन लोगों को विधान नहीं मालूम है कि शंकराचार्य से बात कैसे करनी चाहिए, शंकराचार्य के हम पत्र किस ढंग से लेना चाहिए। हमने बुरा नहीं माना। 7 इस बार आ गया एक, अगले साल हो सकता बिल्कुल नहीं। भेजे थे तो कार्यालय में अगर भेजे थे, कार्यालय उत्तर नहीं देगा, कार्यालय में नहीं भेजे गए, मेरे पास आए नहीं तो वृक्ष के पास भेजा था। जब मैंने वक्तव्य दिया तो राज्य सरकार की ओर से कोई प्रतिनिधि मेरे पास आया होता, ऐसा तो नहीं है।
ଶଙ୍କରାଚାର୍ଯ୍ୟ ବ୍ୟକ୍ତି ନୁହନ୍ତି, ଶଙ୍କରାଚାର୍ଯ୍ୟ ଏକ ପରମ୍ପରା, ଏ ଜାତି ସମାଜ ସଭ୍ୟତାର ଆସ୍ଥାର ପ୍ରତୀକ। ତାକୁ ଏଭଳିଆ ଛୋଟ ଛୋଟ କଥାରେ ତାଙ୍କୁ ଅପମାନିତ କରିବାର ଏ ପ୍ରକାର ପ୍ରଚେଷ୍ଟା ନ କରାଯାଉ। ମୁଁ ଆଜି ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପବିତ୍ର ଦିନରେ ଅନୁରୋଧ କରିବି, ମୁଁ ଶବ୍ଦ ଲଗାଉଛି ଅନୁରୋଧ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ଦରକାର। ଇଏ 2-4 ଜଣ କର୍ମଚାରୀଙ୍କ ମାଧ୍ୟମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ ବାର୍ତ୍ତାଳାପ ବନ୍ଦ କରନ୍ତୁ।
ସନାତନ ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟ ପୀଠର ଆମର ପ୍ରତି ବହୁତ ଉଚ୍ଚ ପରମ୍ପରା ରହିଛି, ମୂଲ୍ୟବୋଧ ରହିଛି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନବୋଧ ରହିଛି। ତାଙ୍କ ପ୍ରତି ପାତର ଅନ୍ତର କରିବା, ତାଙ୍କର ମୂଲ୍ୟ ସମ୍ମାନବୋଧ ନଷ୍ଟ କରିବା ଏଭଳି କାହାର ଉଦ୍ଦେଶ୍ୟ ନାହିଁ, କାହାର ଉଦ୍ଦେଶ୍ୟ ନାହିଁ। ଯଦି ତାକୁ ନେଇ ରାଜନୀତି ଫାଇଦା କିଏ ହାସଲ କରିବାକୁ ଥିବ, ତାଙ୍କ କଥା ଜଗନ୍ନାଥ ବୁଝିବେ।